ଗାଁକୁ ଫେରିଲା ଦାଦନ ଶ୍ରମିକଙ୍କର ମୃତଦେହ, ଟଙ୍କା ପାଇଁ ବନ୍ଧା ପଡ଼ିଛନ୍ତି ପରିବାର। ଜମଠୁ ବି ବଳିଗଲା ଦାଦନର ଦୁଃଖ। ପୁଅର ମୃତ୍ୟୁ ପରେ ବି ପରିବାରକୁ ଛାଡ଼ିଲାନି ଦାଦନ ସର୍ଦ୍ଦାର ମଧୁ ନାୟକ। ମୃତଦେହ ଗାଁକୁ ପଠାଇ ଟଙ୍କା ପାଇଁ ପରିବାର ଲୋକଙ୍କୁ ବନ୍ଧା ରଖିଛି ସର୍ଦ୍ଦାର। ଏନେଇ ପରିବାର ଲୋକ ଥାନାରେ ଅଭିଯୋଗ କି କାହାକୁ କିଛି କହିଲେ ସ୍ଥିତି ଭୟାବହ ହେବ ବୋଲି ମଧ୍ୟ ଧମକ ଚମକ ଦେଉଥିବାର ପରିବାର ଲୋକେ କହୁଛନ୍ତି। ଏମିତିକି 80,000 ଟଙ୍କା ନେଇ ଚୁପ ରହିବାକୁ ପରିବାରକୁ ଚାପ ଦେଉଥିବାର ମଧ୍ୟ ଅଭିଯୋଗ ହେଉଛି। ତେବେ ଏମିତି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଖଲଖଲି ଗାଁରେ। ଗାଁର 22 ବର୍ଷିଆ ପୁଅ କ୍ଷୀର ମୋହନ ମାଝୀ ପେଟ ପାଟଣା ପାଇଁ ଇଟାଭାଟିକୁ କାମ କରିବାକୁ ଯାଇଥିବା ବେଳେ ଶ୍ରମିକର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ତେବେ ସୁସ୍ଥ ସବଳ ଯବାନ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାରର। ତାକୁ ଦାଦନ ସର୍ଦ୍ଦାର ନିର୍ଯାତନା ଦେବା ଫଳରେ ପୁଅର ଜୀବନ ଚାଲିଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୁବକର ମୃତ୍ୟୁ ପରେ ବି ସର୍ଦ୍ଦାରର ନିର୍ଯାତନା ଥମିବାର ନା ନେଉନି। ଶବ ଆମ୍ବୁଲାନ୍ସ ଯୋଗେ ଗାଁକୁ ପଠାଇ ଦେଇ ଟଙ୍କା ପାଇଁ ପରିବାରର 6 ଜଣ ଶ୍ରମିକକୁ ସର୍ଦ୍ଦାର ବନ୍ଧକ ରଖିଥିବା ଅଭିଯୋଗ। ପରିବାରର ଟଙ୍କା ଫେରାଇଲେ ସେମାନଙ୍କୁ ଘରକୁ ଛାଡ଼ିଦେବୁ, ନହେଲେ ଏଠାରେ କାମ କରିବେ ବୋଲି ପରିବାର ଉପରେ ଧମକ ଚମକ ଦେଉଥିବା ଅଭିଯୋଗ ହେଉଛି। ତେବେ ଏନେଇ ପରିବାର ଲୋକ ଭୟଭୀତ ଥିବାବେଳେ ବନ୍ଧକ ପରିବାରକୁ ଫେରାଇ ଆଣିବାକୁ ଦାବି କରିଛନ୍ତି।
Bureau Report, J News 26.